କୁମ୍ଭୀର ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜକନିକା ମୁହୁରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୈତରଣୀ ନଦୀରେ ଗାଧୋଇବା ବେଳେ ଗାଁର ରବି ନାରାୟଣ ବେହେରାଙ୍କୁ ଆକ୍ରମଣ କରିଥିଲା ବିରାଟକାୟ କୁମ୍ଭୀର। କୁମ୍ଭୀର ତାଙ୍କର ଦୁଇଟି ଗୋଡ଼କୁ ସମ୍ପୂର୍ଣ୍ଣ ଖାଇଯିବା ସହ ଶରୀରର ଅଧାଂଶ ଖାଇଯାଇଛି। ଗାଁ ଲୋକେ ଡଙ୍ଗା ନେଇ ଖୋଜିବା ବେଳେ ବୃଦ୍ଧଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ନିଜର ଦୈନନ୍ଦିନ ବ୍ୟବହାର ପାଇଁ ପାଣି ନେବା ସହ ଗାଧୋଇବା ପାଇଁ ବୈତରଣୀର ଏହି ଘାଟ ଉପରେ ନିର୍ଭରଶୀଳ। ତେଣୁ ଏହି ଘାଟରେ କୁମ୍ଭୀର ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନବରଙ୍ଗପୁର ଉମରକୋଟରୁ ହଟିଲା ରାସ୍ତାରୋକ। ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଛାତ୍ରଛାତ୍ରୀ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଦର୍ଶାଇ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଛାତ୍ରଛାତ୍ରୀ ଅଭିଭାବକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସେପଟେ ଆସନ୍ତାକାଲି ସ୍କୁଲ ପରିସରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଅଭିଭାବକମାନେ ଯୋଗଦେଇ ଏନେଇ ଆଲୋଚନା କରାଯିବ ବୋଲି ତହସିଲଦାର କହିଛନ୍ତି। ସରସ୍ୱତୀ ସ୍କୁଲରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ମାଟ୍ରିକ ପରୀକ୍ଷାରୁ 54 ଜଣ ଛାତ୍ରଛାତ୍ରୀ ବଞ୍ଚିତ ହେବେ ବୋଲି ଅଭିଯୋଗ ହୋଇଛି। ଏନରୋଲମେଣ୍ଟ ତାରିଖ ଘୁଞ୍ଚାଯାଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ 54 ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ହୋଇପାରିନାହିଁ। ଫଳରେ ପିଲାଙ୍କ ଭବିଷ୍ୟତ ଚିନ୍ତା ନେଇ ଆନ୍ଦୋଳନରୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ ଅଭିଭାବକ। ଆସନ୍ତା 26ରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଏନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ପରୀକ୍ଷା ଫଳ ସକାଳ 9:30ରେ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ 6,08,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷା ଫେବୃଆରୀ 28ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ଯାଏ ଚାଲିଥିଲା। ମାଟ୍ରିକ ପରୀକ୍ଷାରେ ଡିଭିଜନ ବଦଳରେ ଗ୍ରେଡେସନ ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଛି ଯୁକ୍ତ ଦୁଇ ମୂଲ୍ୟାଙ୍କନ ପ୍ରକ୍ରିୟା। ମୂଲ୍ୟାଙ୍କନ ବେଳେ ଅଧ୍ୟାପକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସଜାଗ ରହିବାକୁ କଲେଜଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଫକୀରମୋହନ କଲେଜର ଅସହ୍ୟ ଗରମରେ ଖାତା ଦେଖୁଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ। ବିଦ୍ୟୁତ କାଟ ହେବା ପରେ କଲେଜ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରିନଥିଲେ। କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା ଯୋଗୁଁ ଅସହ୍ୟ ଗରମରେ ଖାତା ଦେଖିବାକୁ ବାଧ୍ୟ ହେଉଛନ୍ତି ଅଧ୍ୟାପକ ଅଧ୍ୟାପିକାମାନେ। ସେପଟେ ଏନେଇ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ପୂର୍ବରୁ ବିଦ୍ୟୁତ କାଟ ହେବାର କୌଣସି ସୂଚନା ନଥିଲା। ଏହାସହ ଇନହ୍ୟାଣ୍ଡ କ୍ୟାସ୍ର ବ୍ୟବସ୍ଥା ନଥିବାରୁ ଡିଜେଲ ଆଣିବାରୁ ଟିକେ ବିଳମ୍ବ ହୋଇଥିବା ସେ କହିଛନ୍ତି। ରାଉରକେଲାରୁ ଝାଡ଼ଖଣ୍ଡ ଯାଉଥିବା ସମସ୍ତ ବସ୍ ବନ୍ଦ। ପିଏଲ୍ଏଫ୍ଙ୍କ ବନ୍ଦ ଡାକରା ଯୋଗୁଁ ରାଉରକେଲାରୁ ବିହାର ଓ ଝାଡ଼ଖଣ୍ଡକୁ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ବହୁ ହଇରାଣ ହୋଇଛନ୍ତି। ପାଖାପାଖି 40ଟି ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବଲପୁର ରେଢ଼ାଖୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରେଢ଼ାଖୋଲ ନିକଟରେ ଟ୍ରକ୍ ଓଲଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦୁଇ ଭାଇ ଭଉଣୀ। ସ୍କୁଲରୁ ଭାଇ ଭଉଣୀ ଆସୁଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ତାଙ୍କ ଉପରେ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନକଲି ନୋଟ୍ କାରବାରରେ ଇଞ୍ଜିନିୟରିଂ ଛାତ୍ର। ସୁବର୍ଣ୍ଣପୁର କୁଞ୍ଜ ହୋଟେଲ ନିକଟରୁ ନକଲି ନୋଟ୍ ଜବତ ହୋଇଛି। 3.5 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଜାଲ ନୋଟ୍ ମଧ୍ୟରେ 2000 ଟଙ୍କିଆ 100 ଖଣ୍ଡ ଏବଂ 500 ଟଙ୍କିଆ 300 ଖଣ୍ଡ ଜାଲ ନୋଟ୍ ଜବତ କରିଛି ପୁଲିସ। ବୌଦ୍ଧରୁ 1 ନମ୍ବର ବିହୀନ ପଲସରରେ ନକଲି ନୋଟ୍ ଆସୁଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ପୁଲିସ ଚଢ଼ାଉ କରି ନକଲି ନୋଟ୍ ଜବତ କରିବା ସହ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଏହାସହ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ନକଲି ନୋଟ୍ ତିଆରି କରାଯାଉଥିବା colour printer, chemical xerox paper, cutter, printer cable, CD ସମେତ ଦୁଇଟି ମୋବାଇଲ ଜବତ କରିଛି ପୁଲିସ। ମୋବାଇଲ ରେକର୍ଡ ଅନୁଯାୟୀ ଅଭିଯୁକ୍ତମାନେ କାହା କାହା ସହ ସମ୍ପର୍କ ରଖିଛନ୍ତି, ସେ ବିଷୟରେ ଅନୁସନ୍ଧାନ କରୁଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ନକଲି ନୋଟ୍ କାରବାର ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼ ସହ ସମ୍ବଲପୁରକୁ ବ୍ୟାପିଥିବା ପୁଲିସ ସୂଚନା ଦେଇଛି। ଗିରଫ ଦୁଇ ଜଣ ହେଲେ ଖଟଖଟିଆ ଗାଁର ସଚିଦାନନ୍ଦ ବସ୍ତିଆ ଓ ଶୈଳେନ୍ଦ୍ର ପ୍ରଧାନ। ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ନିଖୋଜ ଘଟଣାରେ ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାବୁଲା ନିଖୋଜ ମାମଲାରେ ପୁଲିସ ମହାନିର୍ଦ୍ଦେଶକ କେବି ସିଂଙ୍କ ସହ କଥା ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଏହାସହ ଏକ ସ୍ପର୍ଶକାତର ମାମଲା ହୋଇଥିବାରୁ ରାଜ୍ୟ ପୁଲିସ ବାବୁଲାକୁ ଖୋଜି ବାହାର କରୁ ବୋଲି ପୁଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝର ସହରର ଏକାଧିକ ମନ୍ଦିରରୁ ଲକ୍ଷାଧିକ ଟଙ୍କା ଲୁଟ୍। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ପୁରୁଣା ବଜାରସ୍ଥିତ ସିଦ୍ଧ ମହାବୀର ମନ୍ଦିର, ନବଗ୍ରହ ମନ୍ଦିର ଓ ସାଇ ମନ୍ଦିରରୁ କେହି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ମନ୍ଦିରର ତାଲା ଓ ଗ୍ରିଲ୍ ତାଡ଼ି ମନ୍ଦିର ହୁଣ୍ଡିରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୁଲିସ ଏନେଇ ତଦନ୍ତ ଜାରି ରଖିଛି।
ପିପିଲି ଏନ୍ଏସି ଅଧ୍ୟକ୍ଷା ରୁନୁ ବେହେରା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ପଥ ହରାଇଲେ ଏନ୍ଏସି ଉପାଧ୍ୟକ୍ଷ ସୁକାନ୍ତ ଭଟ୍ଟଙ୍କ ସହ 4 ଜଣ କାଉନସିଲର। କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାମନ୍ତରାୟ। ଏମାନେ ଦଳ ବିରୋଧୀ କାର୍ଯ୍ୟ କରିବା ସହ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଥିଲା। ଜାନୁଆରୀ 16 ତାରିଖରେ ଏହି କାଉନସିଲରମାନେ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ରୁନୁ ବେହେରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ କଂଗ୍ରେସ ସଭାପତି ଯୁଧିଷ୍ଠିର ଜେନା ଏମାନଙ୍କ ସଭ୍ୟ ରଦ୍ଦ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲେ। 9 ଦିନ ଧରି ଜାରି ରହିଥିବା ଆମରଣ ଅନଶନରେ ଆଜି ପଡ଼ିଲା ପୂର୍ଣ୍ଣଚ୍ଛେଦ। ନୀଳାଚଳ କୃଷକ ସଂଗଠନ ଆଗରେ ମୁଣ୍ଡ ନୁଆଇଲା ଜିଲ୍ଲା ପ୍ରଶାସନ। ଆଗାମୀ 12 ଦିନ ଭିତରେ ସମସ୍ତ ଦାବି ପୂରଣ ପ୍ରତିଶ୍ରୁତି ପରେ କୃଷକ ସଂଗଠନ ଆନ୍ଦୋଳନରୁ ଓହରିଛି। ପୁରୀ ଜିଲ୍ଲା ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ନୀଳାଚଳ କୃଷକ ମହାସଂଘ ପକ୍ଷରୁ ପଞ୍ଚସଖା ମୂର୍ତ୍ତି ତଳେ ଅନଶନ କରାଯାଇଥିଲା। ତେବେ 9 ଦିନ ପରେ ଆଜି ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହ ଆଲୋଚନା କରିଛି। ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଛି କୃଷକ ମହାସଂଘ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏପ୍ରିଲ 29ରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ନୂତନ ଚାପ ଡଙ୍ଗାରେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲାଣି ସଜବାଜ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦା, ଭଦ୍ରା, ବୈଜୟନ୍ତୀ ଚାପକୁ ପାଣିରୁ ଉପରକୁ କଢ଼ାଯାଇଛି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମା ଅବସରରେ ଏହି ଚାପ ଡଙ୍ଗାକୁ ପାଣିରୁ ବାହାରକୁ ଅଣାଯାଇ ଭୋଇ ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ ଚାପଗୁଡ଼ିକୁ ସଫା କରାଯାଇଥାଏ। ଏହାପରେ ଚାପଗୁଡ଼ିକୁ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରାଯିବ ବୋଲି ସୂଚନା ଦେଇଛନ୍ତି ଭୋଇ ସର୍ଦ୍ଦାର।